ବାଲିଆପାଳରେ ଘଟିଛି ଅଘଟଣ। ସୋରୁମ୍ ଭିତରେ ହୁତୁ ହୁତୁ ହୋଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ ପେଟ୍ରୋଲ ପମ୍ପ ଆଗରେ ଥିବା ସ୍ୱାତି ଇ ଫାର୍ମ ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ରେ ରଖାଥିବା ସ୍କୁଟି ଅଚାନକ ହୁତୁ ହୁତୁ ହୋଇ ଜଳିବାରେ ଲାଗିଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସୋରୁମ୍ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ସ୍କୁଟିର ପ୍ରାୟ 80ରୁ ଅଧିକ ଭାଗ ଜଳିଯାଇଥିଲା। ତେବେ କେଉଁ ପରିପ୍ରେକ୍ଷୀରେ ଇଲେକ୍ଟ୍ରିକ୍ ସ୍କୁଟିଟି ଅଚାନକ ଜଳିଗଲା, ତାହାର କାରଣ ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି। ବାଲିଆପାଳରେ ଘଟିଛି ଅଘଟଣ। ସୋରୁମ୍ ଭିତରେ ହୁତୁ ହୁତୁ ହୋଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିଆପାଳ ପେଟ୍ରୋଲ ପମ୍ପ ଆଗରେ ଥିବା ସ୍ୱାତି ଇ ଫାର୍ମ ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ରେ ରଖାଥିବା ସ୍କୁଟି ଅଚାନକ ହୁତୁ ହୁତୁ ହୋଇ ଜଳିବାରେ ଲାଗିଥିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସୋରୁମ୍ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ସ୍କୁଟିର ପ୍ରାୟ 80ରୁ ଅଧିକ ଭାଗ ଜଳିଯାଇଥିଲା। ତେବେ କେଉଁ ପରିପ୍ରେକ୍ଷୀରେ ଇଲେକ୍ଟ୍ରିକ୍ ସ୍କୁଟିଟି ଅଚାନକ ଜଳିଗଲା, ତାହାର କାରଣ ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।